Hello students, welcome to new class. ମୁଁ ତୁମର ଅତିରିକ୍ତ ସାର୍ ଶରଣ ସାହୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଆମେ ସମସ୍ତେ ପଢୁଥିଲେ ଗ.ସା.ଗୁ ଏବଂ ଲ.ସା.ଗୁ, ଯୋଉଟା ଆମର ନବୋଦୟ ପ୍ରବେଶ ପରୀକ୍ଷା ପାଇଁ ଆମେ ପଢି ସାରିଥିଲେ ଏବଂ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିସାରିଥିଲେ। ଏବଂ ଠିକ ସେମିତି ଏବେ ମଧ୍ୟ ଆମେ ଆଉ କେତୋଟି ପ୍ରଶ୍ନ ଆମେ ଏଠାରେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବ ଏବଂ ତ ଯେଉଁମାନେ ତମର ସାଙ୍ଗମାନେ ନବୋଦୟ ଏକ୍ଜାମ ଦଉଥିବେ, ତାଙ୍କମାନଙ୍କ ପାଖକୁ ସେୟାର କରିଦେବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ 20 ନମ୍ବର ଯାଏଁ କମ୍ପ୍ଲିଟ ଥିଲା, ଆମେ 21ରୁ ଆରମ୍ଭ କରିବା। 21 କ୍ୱେଶ୍ଚନ ଅଛି, 16, 80 ଓ 48 ର ଲ.ସା.ଗୁ କେତେ? ଅପସନ ଅଛି 80, 120, 240 ଆଉ 480। ତିନିଟା ସଂଖ୍ୟା ଦେଲା, ଗୋଟେ ଦେଲା 16, ଆଉ ଗୋଟେ ଦେଲା 80, ଆଉ ଗୋଟେ ଦେଇଛି 48। ତ ୟାର ଯଦି ଆମେ ଲ.ସା.ଗୁ ବାହାର କରିବା, ଦୁଇରେ ଯିବ, ଦୁଇ ଅଷ୍ଟା 16, ଦୁଇରେ ଗଲେ ଦୁଇ ଚଉ ଆଠ, ଶୂନ, ଦୁଇରେ ଗଲେ ଦୁଇ ଦୁଗୁଣେ ଚାରି, ଦୁଇ ଚଉ ଆଠ। ପୁଣି ଦୁଇରେ ଯାଇପାରିବ, ଦୁଇ ନେଇଯିବା, ଦୁଇ ଚଉକୁ ଆଠ, ଇଏ ହେଇଗଲା 20, ଇଏ ହେଇଯିବ 12। ଠିକ ସେମିତି ପୁଣି ଦୁଇରେ ଯାଇପାରିବ, ଦୁଇ ଦୁଗୁଣେ ଚାରି, ଦୁଇରେ ଗଲେ 10, ଦୁଇ ଛଅକ 12। ପୁଣି ଦୁଇରେ ଯିବ, ଦୁଇରେ ଗଲେ ଦୁଇ କେ ଦୁଇ, ଦୁଇ ପଞ୍ଚା 10, ଦୁଇ ତିରିକି ଛଅ। ତାହେଲେ ବର୍ତ୍ତମାନ ଆମେ ୟାର ଲ.ସା.ଗୁ ଲେଖିପାରିବା। ୟାର ଲ.ସା.ଗୁ ହେଲା ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ପାଞ୍ଚ ଗୁଣନ ତିନି। ଓକେ, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ତିରିକି 24, ଇଏ ହେଲା 10, 24 ଦଶା କେତେ? 240। ତାହେଲେ ଆମର ଯୋଉ ଲ.ସା.ଗୁ ଆସିବ ୟାର 21 ନମ୍ବରର ଆନ୍ସର ସେ ହଉଛି 240, ଅପସନ ନମ୍ବର 3। ଓକେ, ଆଶା କରୁଛି ଏଇ ଗଣିତଟା ତମେ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ 22 ନମ୍ବର ପ୍ରଶ୍ନ ଦେଖିବା। 22, 22 ନମ୍ବର ଦେଖ। 22 ନମ୍ବର ପ୍ରଶ୍ନ ଦେଲା, 30, 36 ଏବଂ 90 ର ଲ.ସା.ଗୁ ଓ ଗ.ସା.ଗୁର ଅନ୍ତରଫଳ କେତେ? ଅପସନ ଦେଇଛି 366, 354, 186 ଆଉ 174। 30, 36 ଏବଂ 90। ଠିକ ଅଛି, 30, 36 ଆଉ ଗୋଟେ ହେଲା 90। ୟାର କଣ କଣ ବାହାର କରିବା? ଗ.ସା.ଗୁ ଆଉ ଲ.ସା.ଗୁ। ଠିକ ଅଛି, 3 ରେ ଗଲେ କେତେ ହବ? 3 ଦଶା 30, ଏଠି ହବ 12, ଏଠି ହବ 30। ଏବେ ଦେଖ, 10, 12, 30 କୋଉଥିରେ ଯାଇପାରିବ? ଦୁଇରେ ଯାଇପାରିବ। ଦୁଇ ପଞ୍ଚା 10, ଦୁଇ ଛଅକ 12, ଇଏ ହବ ଦୁଇରେ ଗଲେ 15। ଏବେ ଦେଖ, ତିନିରେ ଯାଇପାରିବ କିଏ? 6, 15, କିନ୍ତୁ 5 ଯିବ ନାହିଁ। 5, 15, 5 ଯାଇପାରିବ, 6 ଯାଇପାରିବ ନାହିଁ। ତାହେଲେ ଗ.ସା.ଗୁ କେତେ ଆସିଲା ନା ଗ.ସା.ଗୁ ଆମର ଆସିଯିବ 3 ଗୁଣନ 2, 3 ଗୁଣନ 2 ସମାନ 6। ଯଦି ଲ.ସା.ଗୁ ବାହାର କରିବା, ପୁଣି ଲଗେଇବା। ଏଠି ମନେକର 3 ନେଲେ 5 କୁ 5, 3 ଦୁଗୁଣେ 6, 3 ପଞ୍ଚା 15, ପୁଣି ଯିବ 5, 5 କେ 5, 2 କୁ 2, 5 କେ 5। ତାହେଲେ ଲ.ସା.ଗୁ କେତେ ଆସିଲା ନା ଲ.ସା.ଗୁ ଆମର ପଳେଇ ଆସିବ 3 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 2। କେତେ ଆସିଲା? 3 ଦୁଗୁଣେ 6, 6 ତିରିକି 18, ଇଏ 18 ଦଶା କେତେ? 180। ତାହେଲେ ଲ.ସା.ଗୁ ଆସିଲା 180 ଆଉ ଗ.ସା.ଗୁ ଆସିଛି 6। ସେ ପଚାରିଛି କଣ? ଅନ୍ତରଫଳ। ଅନ୍ତରଫଳ ଆମେ ବାହାର କରିଦବା। ଅନ୍ତରଫଳ କଣ ହବ ନା ଅନ୍ତରଫଳ ମାନେ ଫେରାଣ, 180 ରୁ 6 ଫେରାଣ କରିଦେଲେ ଆମର ଆନ୍ସର କେତେ ପଳେଇ ଆସିଲା? 174। ତ ଅପସନ ନମ୍ବର ଯୋଉ 4 ରେ ଅଛି 174 ୟାର କରେକ୍ଟ ଆନ୍ସର। ଓକେ, ଆଶା କରୁଛି 22 ନମ୍ବର ବି ତମେ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ 23 ନମ୍ବର ଦେଖିବା। 23 ନମ୍ବର କ୍ୱେଶ୍ଚିନ୍ ଅଛି, ଦୁଇଟି ସହମୌଳିକ ସଂଖ୍ୟାର ଗ.ସା.ଗୁ କେତେ ହବ? ଦୁଇଟି ସହମୌଳିକ ସଂଖ୍ୟା, ସହମୌଳିକ ସଂଖ୍ୟାର ଗ.ସା.ଗୁ କେତେ ଆସିବ ପିଲାମାନେ? ନିଶ୍ଚିତ ଭାବେ ସହମୌଳିକ ମାନେ ଦିଟା ଯାକ ସଂଖ୍ୟା ଭିତରେ କିଛି ଗୁଣନୀୟକ ସମାନ ନଥିବେ। 15 ଆଉ 8, ଏମାନଙ୍କର ଯଦି ଆମେ, ଏମାନେ ହେଲେ ସହମୌଳିକ, ଇଏ ମୌଳିକ ନୁହଁ କି ଇଏ ମୌଳିକ ନୁହଁ, କିନ୍ତୁ ଏ ଦିଟା ପରସ୍ପର ସହମୌଳିକ। କାହିଁକି ନା ଏଇ ଦୁଇଟା ମଧ୍ୟରେ କିଛି ବି କଣ ସାଧାରଣ ଗୁଣନୀୟକ ନାହିଁ। ତ ଏମାନଙ୍କର ଗ.ସା.ଗୁ କେତେ ହବ ନା ଏମାନଙ୍କର ଗ.ସା.ଗୁ ନିଶ୍ଚିତ ଭାବରେ 1 ହିଁ ହବ। ତ ୟାର ଯୋଉ ଅପସନ ନମ୍ବର ରହିଛି 4, ସେ ହଉଛି ୟାର କରେକ୍ଟ ଆନ୍ସର। ଓକେ, ତାପରେ ଦେଲା 24 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 168, ଯଦି ଗ.ସା.ଗୁ 8 ହେଲେ ଲ.ସା.ଗୁ କେତେ? ତାହେଲେ ଏଇଭଳିଆ ପ୍ରଶ୍ନରେ ପିଲାମାନେ ଆମେ ଜାଣିଛେ ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଲ.ସା.ଗୁ ଗୁଣନ ଗ.ସା.ଗୁ। ଓକେ, ସଂଖ୍ୟା ଦୁଇଟିର ଗୁଣଫଳ ଆମକୁ କେତେ ଦେଇଛି? ଗୁଣଫଳ ଦେଇଛି 168। ଯଦି ଗୋଟେ ସଂଖ୍ୟା ଦେଲା 8, ଆଉ ଗୋଟେ କଣ କଲେ ବାହାରିବ? ହରଣ କଲେ ବାହାରିବ। ତ 8 ଯଦି କରିବା, 8 ଦୁଗୁଣେ 16, 8 କେ 8।
କେତେ ଆସିଲା? ଆଉ ଗୋଟେ ଆସିଲା 21। ତ ୟାର ଯୋଉ ସଠିକ ଉତ୍ତର ଆସିବ ଅପସନ ନମ୍ବର 1, ସେ ହଉଛି 21। ଓକେ, ତ 24 ନମ୍ବର ବି କ୍ଲିୟର ହେଇଯାଇଥିବ, ଏଇ ସୂତ୍ରଟାକୁ ମନେ ରଖିବ। ତାପରେ ନେକ୍ସଟ 25 ନମ୍ବର ପ୍ରଶ୍ନ ଆମେ ଦେଖିବା। 25 ନମ୍ବର, ତ 25 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଗୁଣଫଳ 216, ଯଦି ସେହି ଦୁଇଟି ସଂଖ୍ୟାର ଗ.ସା.ଗୁ 3 ହୁଏ ଲ.ସା.ଗୁ କେତେ? ଠିକ ସେମିତି 24 ନମ୍ବର ଭଳିଆ ଏଥିରେ ବି ସେଇ ସେମ୍, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି କେତେ? 216, ଆଉ ଗ.ସା.ଗୁ ଦେଲା 3। ତାହେଲେ ସଂଖ୍ୟାଟି ଆର ସଂଖ୍ୟାଟି କେତେ ହବ? 3, ତାକୁ ହରଣ କରିଦବା, 3 ସତା 21, 3 ଦୁଗୁଣେ 6। ଉତ୍ତର କେତେ ପଳେଇ ଆସିଲା? ଉତ୍ତର ପଳେଇ ଆସିଲା ଆମର 72। 72 ହେଉଛି correct answer, option number 4। ତାପରେ ଆମେ ନେକ୍ସଟ 26 ନମ୍ବର ପ୍ରଶ୍ନ ଦେଖିବା। 26 ନମ୍ବର ପ୍ରଶ୍ନ କଣ ଦେଲା? 26 ନମ୍ବର ପ୍ରଶ୍ନ ଦେଲା, ଦୁଇଟି ସଂଖ୍ୟାର ଗ.ସା.ଗୁ ଦେଲା 11, ବଡ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ, ତାହେଲେ ସଂଖ୍ୟା ଦୁଇଟିର ଲ.ସା.ଗୁ କେତେ? ତାହେଲେ ସଂଖ୍ୟା ଦୁଇଟିର ଗ.ସା.ଗୁ କେତେ ଦେଲା? ଗ.ସା.ଗୁ ଦେଲା ଆମର 11 ଏବଂ ଲ.ସା.ଗୁ କେତେ ଦେଲା? ଲ.ସା.ଗୁ ଦେଇଛି, ସରି, ବଡ ସଂଖ୍ୟାଟି ଦେଇଛି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ। ତାହେଲେ ବଡ ସଂଖ୍ୟା କେତେ? 3.1 ବିଭକ୍ତ 2 ଗୁଣ। ମନେକର ଆମେ ସାନ ସଂଖ୍ୟା ନେଇଯିବା 1 ଗୁଣ, ମନେକର ସାନ ସଂଖ୍ୟା ଆମେ ନେଇଗଲେ 1 ଗୁଣ, ତାହେଲେ ବଡ ସଂଖ୍ୟା କେତେ ହେଲା? 3.1 ବିଭକ୍ତ 2 ଗୁଣ, 3 ଗୁଣ 6, 7 ବିଭକ୍ତ 2 ଗୁଣ। ଏବେ ଦେଖ, ଏଠି ହେଲା 1 ଗୁଣ, ଏଠି ହେଲା 7 ବିଭକ୍ତ 2 ଗୁଣ। ୟାକୁ ଯଦି ଆମେ ପୂର୍ଣ୍ଣରେ ପ୍ରକାଶ କରିବା, ଏଠି ଗୁଣନ 2 କରିଦିଅ, ଏଠି ବି ଗୁଣନ 2 କରିଦିଅ। 2 କେ କେତେ ହେଲା? 2 ଗୁଣ। ଇଏ 2 2 କଟିଗଲେ ଇଏ କେତେ ଗୁଣ ହେଲା? 7 ଗୁଣ। ଗୋଟେ ହେଲା 2 ଗୁଣ ଆଉ ଗୋଟେ ହେଲା 7 ଗୁଣ। ଯେହେତୁ ଗ.ସା.ଗୁ 11 ଅଛି, ତେଣୁ ଏ ସଂଖ୍ୟାଟା 11 ଦୁଗୁଣ କେତେ ହବ? 22 ହବ। ଇଏ 7 ଗୁଣ ମାନେ 11 ସତା କେତେ ହବ? 77 ହବ। ବୁଝିହେଲା? ତାହେଲେ ତାର ଗ.ସା.ଗୁ ଆମେ ବାହାର, ସରି, ଲ.ସା.ଗୁ ଆମେ ବାହାର କରିବା। 22 ଆଉ 77। 22 77 କେତେରେ ଯିବ? 11ରେ ଯିବ। 11 ଦୁଗୁଣେ 22, 11 ସତା 77। ତାହେଲେ ଲ.ସା.ଗୁ କେତେ ହବ? ନା ଲ.ସା.ଗୁ ହେଇଯିବ ଆମର 11 ଗୁଣନ 2 ଗୁଣନ 7। 11 ଦୁଗୁଣେ 22, 22 ସତା, 7 ଦୁଗୁଣେ 14, 4 ହେଲା 1, 7 ଦୁଗୁଣେ 14 1 15। କେତେ ଆସିଲା? 154। 154 ର ଆନ୍ସର ଅଛି ନା ନାଇଁ? ଅପସନ ନମ୍ବର 1 ରେ ଅଛି ଆମର 154। ଇଏ ହଉଛି ତାର କରେକ୍ଟ ଆନ୍ସର। ଦେଖ ପିଲାମାନେ କେମିତି କଲି, ସେ ଦେଇଛି ଗ.ସା.ଗୁ 11, ତାପରେ ବଡ ସଂଖ୍ୟା ସାନ ସଂଖ୍ୟାର 3.1 2 ଗୁଣ, ତେଣୁ ସାନ ସଂଖ୍ୟା ନେଇଗଲି 1 ଗୁଣ, ଇଏ 7 ବିଭକ୍ତ 2 ଗୁଣ ଆସିଲା। ପୂର୍ଣ୍ଣ ସଂଖ୍ୟା କରିବା ପାଇଁ ଏଠି ବି 2 ଗୁଣିଲି, ଏଠି ବି 2 ଗୁଣିଲି, ଯେହେତୁ ହର ତଳେ 2 ଥିଲା, 2 2 କଟିଗଲା ପରେ ଇଏ ରହିଲା 7 ଗୁଣ, ଇଏ ରହିଲା 2 ଗୁଣ। ଯେହେତୁ ଆମର ଗ.ସା.ଗୁ 11 ଦେଇଛି, ଏ ଦିଟା ଯାକ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ, ତେଣୁ ଇଏ ହେଇଗଲା 11 ଗୁଣ 22, ଇଏ ହେଲା 11 ସତା 77। ତାପରେ ପଚାରିଥିଲା ତାର ଲ.ସା.ଗୁ କେତେ, ଲ.ସା.ଗୁ ଆମେ ବାହାର କରିଦେଲେ, ଉତ୍ତର ପାଇଗଲେ 154। ଓକେ, ଆଶା କରୁଛି ଏଇଟା ବି କ୍ଲିୟର ହେଇଯାଇଥିବ ତମ 26 ନମ୍ବର। ତାପରେ ନେକ୍ସଟ ଆମେ 27 ନମ୍ବର ପ୍ରଶ୍ନ ଦେଖିବା। 27 ନମ୍ବର ପ୍ରଶ୍ନ କଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 303, 403 ଓ 503 କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ସେ କହିଛି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାକୁ ଆମେ ନେବା ଯୋଉଟା କି 303, 403 ଆଉ 503 କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହିବ। ଦେଲା 303, ଆଉ ଗୋଟେ ଦେଲା 403, ଆଉ ଗୋଟେ ଦେଲା 503। ଓକେ, ତ 503 ରୁ 403 ଆମେ ଫେଡ଼ିବା, କେତେ ଆସିଲା? 100। ସେମିତି 403 ରୁ ଆମେ କେତେ ଫେଡ଼ିବା? 403 ରୁ 303 ଫେଡ଼ିବା, କେତେ ଆସିଲା ଡିଫରେନ୍ସ? 100। ତାପରେ 503 ରୁ 303 ଫେଡ଼ିବା, କେତେ ଆସିବ? 200। ଓକେ, ତାହେଲେ ଏଇ ଯୋଉ ତିନିଟା ସଂଖ୍ୟା ମିଳିଲା 100, 100 ଆଉ 200, ୟାର ଗ.ସା.ଗୁ କେତେ ହବ? ନା ୟାର ଗ.ସା.ଗୁ ଯଦି ଆମେ ନେବା 2 ହେଲେ 50, ଇଏ ହେଲା 2 ହେଲେ 50, ଇଏ ହବ 100। ଠିକ ସେମିତି ଯଦି ଆମେ 5 ନେଇଯିବା, 5 ଦଶା, 5 ଦଶା, 5 ଗଲେ 20। ତାପରେ ଯଦି ଆମେ ପୁଣି 5 ନେବା, 5 ଦୁଗୁଣେ, 5 ଦୁଗୁଣେ, 5 ଚଉ। ଯଦି ଆମେ ପୁଣି 2 ନେବା, 2 କେ 2 କେ 2, ତାହେଲେ ଗ.ସା.ଗୁ କେତେ ହେଲା? 2 ପଞ୍ଚା 10, 2 ପଞ୍ଚା 10। ତାହେଲେ ଗ.ସା.ଗୁ କେତେ ପଳେଇ ଆସିଲା? ଗ.ସା.ଗୁ ପଳେଇ ଆସିଲା 100। କିନ୍ତୁ ସେ ପିଲାମାନେ ପଚାରିଛି କଣ? ସେ କହିଛି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା। ଏ ଯୋଉ ଅପସନ ଦେଇଛି 48, 49, 50 ଆଉ 52, ୟା ଭିତରୁ ଗ.ସା.ଗୁ 100ର ଗୁଣନୀୟକ କିଏ? ନା 50। ତେଣୁ ଉତ୍ତର ହବ କେତେ? 50।
ଦେଖ, 50କୁ ଯଦି ଆମେ 303 ହରଣ କରିବା, ଭାଗଶେଷ 3 ଆସିବ। ୟାକୁ ବି ହରଣ କଲେ 3 ହିଁ ଆସିବ। ୟାକୁ ବି ହରଣ କଲେ ଭାଗଶେଷ 3 ହିଁ ଆସିବ। ତ ୟାର ଯୋଉ ସଠିକ ଉତ୍ତର ଆସିବ, ସିଏ ହବ ଆମର ଅପସନ ନମ୍ବର କେତେ? ଅପସନ ନମ୍ବର 3, ଯୋଉଟା ଆମର ରହିଛି 50। ଓକେ, ତାହେଲେ ନେକ୍ସଟ ଆମେ ଦେଖିବା ଆମର 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ ଦେଲା, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ 4, 5 ଓ 10 ଦ୍ୱାରା ବିଭାଜ୍ୟ ହେବ? ତିନିଟା ସଂଖ୍ୟା ଦେଲା, 4, 5 ଓ 10 ଦ୍ୱାରା ବିଭାଜ୍ୟ ହେବ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇଠୁ ଆମେ କଣ କରିବା? ୟାର ଲ.ସା.ଗୁ ବାହାର କରିଦବା। 2 ଦୁଗୁଣେ 4, 5 5, 2 ପଞ୍ଚା 10, ଗୁଣିଯିବ 5, 5 କେ 5, 5 କେ 5। ତ 2 ଗୁଣନ 5 ଗୁଣନ 2, 2 ପଞ୍ଚା 10, 10 ଦୁଗୁଣେ କେତେ ଆସିଲା? 20। ଓକେ, ବର୍ତ୍ତମାନ ଆମେ ଲ.ସା.ଗୁ ଆମର କେତେ ଆସିଲା? 20 ଆସିଲା। ଏବେ ଆମେ ଚେକ୍ କରିବା ଅପସନ। ଫାର୍ଷ୍ଟ ଅପସନ କେତେ ଅଛି? 109। ତ 109ରେ ଯଦି ଆମେ 111 ଯୋଗ କରୁଛେ, କେତେ ଆସିବ? 220। 220ଟା 20ରେ ଛିଣ୍ଡୁଛି କି ନାହିଁ? ନା ଛିଣ୍ଡୁଛି। ତେଣୁ ଆନ୍ସର 109 ହିଁ ହେଇଯିବ। ଆଉ ଅଲଗା ଗୋଟା ଟେଷ୍ଟ କରିବା କିଛି ଆବଶ୍ୟକତା ନାହିଁ, ଯେହେତୁ ଏଇଟା ସବୁଠୁ କ୍ଷୁଦ୍ରତମ ଅଛି। ଓକେ, ଏଥିରେ 28 ନମ୍ବର। ନେକ୍ସଟ ଆମେ 29 ନମ୍ବର ପ୍ରଶ୍ନ ଦେଖିବା। 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 7, 8, 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 4, 0, 7, 9 ରହିବ? ଆମର ଅପସନ ଦେଲା 116, 117, 118, 119। ସେ ଦେଇଛି 5, 7, 8, 10। 5, 7, 8 ଆଉ 10, ଭାଗଶେଷ କେତେ ରହିବ କହିଛି? 4, 0, 7, 9। 4, 0, 7, 9। ୟାକୁ ଫେରଣ କରିଦେବା। ତ ଇଏ ଆସିଗଲା 1, ଇଏ ହବ 7, ଇଏ ହେଲା 1, ଇଏ ହେଲା 1। ତାର ତ ଏଗୁଡାକରେ ହରଣ କଲା ବେଳେ ନିଶ୍ଚିତ ଭାବରେ 1 ତାର କମ ଥିବ, କିନ୍ତୁ ସେଟା 7 ଦ୍ୱାରା ବିଭାଜ୍ୟ ହଉଥିବ। ତ ପ୍ରଥମେ 4, 5, 8, 10 ର ଲ.ସା.ଗୁ ବାହାର କରିବା। 2, 2 ଦୁଗୁଣେ 4, ତାପରେ ଆସିବ 5 5, 2 ଚଉ 8, 2 ପଞ୍ଚା 10। ତାପରେ 5 ନେବା, 2 କୁ 2 ରହିଲା, 5 କେ 5, 4 କୁ 4, 5 କେ 5। ଏଠି ରହିଲା 2, 2 ନେଲେ 2 କେ 2, 1, 2 ଦୁଗୁଣେ 4, 1। ତ ଲ.ସା.ଗୁ କେତେ ଆସିଲା? ଲ.ସା.ଗୁ ଆମର ପଳେଇ ଆସିବ ଏଠି। ଲ.ସା.ଗୁ ପଳେଇ ଆସିବ 2 ଗୁଣନ 5 ଗୁଣନ 2 ଗୁଣନ 2। 2 ପଞ୍ଚା 10, 10 ଗୁଣେ 20, 20 ଦୁଗୁଣେ 40। ତ 40ରେ ବର୍ତ୍ତମାନ କଣ କରିବା? ଆମେ 1 ମିଶେଇବା। 40ରେ ଯଦି 1 ମିଶେଇବା କେତେ ହବ? 41। କିନ୍ତୁ 1 କମ ବୋଲି ଦେଇଛି, ତେଣୁ 1 ଫେରିବା ନା ମିଶେଇବା? ଫେରଣ କରିବା। ତ 40 ଫେରଣ 1, 39। ଏଟା 7ର ବିଭାଜ୍ୟ କି? ବିଭାଜ୍ୟ ନୁହଁ। ତାହେଲେ 40ର ନେକ୍ସଟ ଆମର ଯୋଉ ରହିଛି ଗୁଣିତକ କି? 80। 80ରୁ 1 ଯିବ, 80ରୁ 1 ଗଲେ କେତେ? 79। ଇଏ 7ରେ ଛିଣ୍ଡୁଛି କି ନାହିଁ? ତାପରେ 40 ତିରିକି 120, 120ରୁ 1 ଗଲେ କେତେ? 119। ଇଏ 7ରେ ଛିଣ୍ଡୁଛି କି ନାହିଁ? ନା, ଇଏ 7ରେ ବିଭାଜ୍ୟ ହେଇଯାଉଛି। ତେଣୁ ୟାର ଯୋଉ ସଠିକ ଆନ୍ସର ଆସିବ, ସିଏ ହବ 119। ଓକେ, ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଓକେ, 30 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ କ୍ଷୁଦ୍ରତମ ସଂଖ୍ୟା ଠାରୁ 1ରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 1ରୁ 10 ପର୍ଯ୍ୟନ୍ତ ସବୁ ସଂଖ୍ୟାରେ ବିଭାଜ୍ୟ ହେବ। ତାହେଲେ 1ରୁ 10 ପର୍ଯ୍ୟନ୍ତ ଆମକୁ କଣ କରିବାକୁ ପଡିବ ନା ଲ.ସା.ଗୁ ବାହାର କରିବାକୁ ପଡିବ। 4, 5, 6, 7, 8, 9, 10। କେତେ ଯିବ ଫାଷ୍ଟ ପିଲାମାନେ? ନିଶ୍ଚିତ ଭାବରେ 2 ଯିବ। 2 ଗଲେ 1 କୁ 1 ହେଲା, 2 କେ 2, 3 କୁ 3, 2 ଦୁଗୁଣେ 4, 5 କୁ 5, 2 ତିରିକି 6, ତାପରେ 2 ଚଉ 8, 9 କୁ 9, 2 ପଞ୍ଚା 10। ଏବେ କେତେ ଯିବ? ଏବେ 3 ନେଇକି ଦେଖିବା। 1 କୁ 1, 1 କୁ 1, 3 କେ 3, 2 କୁ 2 ଓହ୍ଲେଇଲା, 5 କୁ 5 ଓହ୍ଲେଇଲା, 3 କେ 3, 7, 4, 3 ତିରିକି 9, ଇଏ ହେଲା 5। ଏବେ କେତେ ଯିବ? ଏବେ ଆମେ 5 ନେଇପାରିବା। 1 କୁ 1, 1 କୁ 1, 1, 2, 5 କେ 5, 1, 7, 4, 3, 1। ଓକେ, ଆଉ କେତେ ଯାଇପାରିବ? 2 ଯାଇପାରିବ। 2 ନିଅ, 1 କୁ 1, 1 କୁ 1, 1 କୁ 1, 2 କେ 2, 1, 1, 7, 2 ଦୁଗୁଣେ 4, 3, 1। ତାହେଲେ ଲସାଗୁ ଏବେ ବାହାର କରିବା। ଲସାଗୁ କେତେ ହବ? 2 ଗୁଣନ 3 ଗୁଣନ 5 ଗୁଣନ 2 ଗୁଣନ 2, 3, 5, 2। ତାପରେ ଆସିବ 7 ଗୁଣନ 2 ଗୁଣନ 3। ୟାର ଉତ୍ତର କେତେ ହବ? ଦେଖ, ଏଟା 2 ତିରିକି 6, 6 ସତା 42, 42 5 10, 42 ଦଶା 420, 420 ଗୁଣନ 6। ତ 420କୁ ଆଜି 6ରେ ଗୁଣିବା, 6 0 0, 6 ଦୁଗୁଣେ 12, 2 ଖେଳିଲା 1, 6 4 24, 1 25, 2520। ଓକେ, ଏହାର ଯୋଉ ଆସିବ ଲସାଗୁ 2520, ଅପସନ ନମ୍ବର 1ରେ ଅଛି। ଓକେ, ଆଶା କରୁଛି ପିଲାମାନେ ଆଜିର ଗଣିତ ଗୁଡ଼ିକ ବୁଝିପାରିଥିବ। ବର୍ତ୍ତମାନ ଆମର ଯୋଉ ଲ.ସା.ଗୁ ଗ.ସା.ଗୁର ଯେତିକି ପ୍ରାକ୍ଟିସ କରିବା ପାଇଁ ପ୍ରଶ୍ନ ଥିଲା, ସେଟା ସରିଯାଇଛି। ଆମେ ପୁଣି ନେକ୍ସଟ କ୍ଲାସରେ ଆମର ନୂଆ ଟପିକ ଷ୍ଟାର୍ଟ କରିବା। ସମସ୍ତଙ୍କ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Bye bye.